ମୋ ନାଁ ଗୌତମ ମଲ୍ଲିକ।
ଘର?
ଘର ଏଇ ହାସିନପୁର ଗଣିଜାଙ୍ଗ।
ଏ ଯୋଉ କେତେ ଡେଟ୍ ଥିଲା ଆପଣଙ୍କର?
ହଁ, ପକେଇଛି। ମୋର 10 ତାରିଖ ଥିଲା, ଏପର୍ଯ୍ୟନ୍ତ ଉଠିନି।
10 ତାରିଖ ମାନେ କୋଉ 10 ତାରିଖ?
ଜାନୁଆରୀ 10 ଥିଲା।
ଧାନ ଉଠିନି? ଆଜି ଫେବୃଆରୀ ହେଲାଣି 2 ତାରିଖ, ଉଠିନି ଆପଣଙ୍କର?
ନା, ଉଠିନି।
କଣ ସେ ସେକ୍ରେଟାରୀ ପଚାରିଲେ କଣ କହିଲେ?
ଗାଡ଼ି ଆସୁନି। ଗାଡ଼ି ଖଣ୍ଡେ ଆଇଲା ବେଳକୁ ବି ବହୁତ ଡେଟ୍ ଅଛି। ପ୍ରତି ଡେଟ୍ର 30 ଜଣଙ୍କର ଚାଷୀଙ୍କର ରହୁଛି, ଉଠିଲା ବେଳକୁ 7-8 ଜଣ ଲୋକଙ୍କର ଉଠୁଛି। ଗାଡ଼ି ସେ ଆସୁନି।
ତାମାନେ ଆପଣ ଫେବୃଆରୀ 10ରେ ଡେଟ୍ ଥିଲା?
ନା, ଜାନୁଆରୀ 10ରେ।
ଜାନୁଆରୀ 10ରୁ ଆଜି ଫେବୃଆରୀ 3 ହେଲା, 2 ହେଲାଣି, ଆପଣ ଧାନ ଯାଇପାରୁନି?
ଯାଇପାରୁନି।
ଆପଣଙ୍କୁ ସୋସାଇଟି ତରଫରୁ କଣ ସବୁ ଫେସିଲିଟି ମିଳିଛି?
କିଛି ମିଳୁନି। ଧାନ ଆମେ ରାତିର ପକେଇକି ରାତିରେ ଜଗୁଛୁ। ଏଠି ପାଲ ଢାଙ୍କିଛୁ, ବର୍ଷା ହେଲା ବେଳକୁ ବି ଭେଦି ଯାଉଛି। ଫେର ବି ଧାନ ଫେରା ହେଉଛି, ଚାଷୀଙ୍କର ବି ଫେରେଇ ଦେଇଛନ୍ତି। ଆମର ଏଠି କିଛି ସୁବିଧା ନାହିଁ।
ତେବେ ସରକାର
ଏଇ ସରକାର ଗାଡ଼ି ଠିକ୍ ଠାକ୍ ଦେଇପାରୁନି। ମଣ୍ଡିର ଆସୁଛନ୍ତି, ଆମ ଭଳିଆ ବହୁତ ଚାଷୀ ଆସୁଛନ୍ତି, ସେମାନଙ୍କର ବି ସମସ୍ତଙ୍କର ବି ଧାନ ପଡ଼ିଛି, କିନ୍ତୁ ଏଇଭଳିଆ ସବୁ ହଇରାଣ ହେଇକି ଯାଉଛୁ। ଆଉ ଗାଡ଼ି ଆସିପାରୁନି ବୋଲି ଆମ ଧାନ ପଡ଼ିକି ରହୁଛି।
କୁହାଯାଉଛି ଆପଣ
ଆମେ ରାତିରେ ବି ଜଗୁଛୁ।
କେତେ କିଲୋ କଟିଂ ହଉଛି?
ଏଠି 6 କିଲୋ କଟୁଛି। ମଶ୍ଚର ନାହିଁ, 14% ମଶ୍ଚର ମପା ହେଇଛି। 14%ଟା 17 ରହିଲେ ମଶ୍ଚର ଆସିବ, ଆମର ମଶ୍ଚର ନାହିଁ। ଆଉ କଟିଂଟା 6 କିଲୋ କାଟୁଛି।
ଦୁଇଟା ମଶ୍ଚରରେ 6 କିଲୋ
ନା, ସିଏ କେତେ ଆସିଥିଲେ, ଏବେ ଆଉ ଆସିନାହାନ୍ତି। ସେଇ ଯୋଉ ଏଟା ନବା କଥା ଆମେ ଜାଣିଛୁ, କିନ୍ତୁ ଏଠି ସେସବୁ ସିଏ ନାହିଁ।
ଆଜ୍ଞା, ଆପଣଙ୍କୁ ଅଖା ମିଳିଥିଲା କି?
ହଁ, ଅଖା ନେଇ ମିଳିଛି ଆଜ୍ଞା।
ଆପଣ ଆଜି କାହିଁକି ଆସିଥିଲେ, ସୋସାଇଟି ଅଫିସ ଆସିଥିଲେ?
ଏଇ ଧାନ ଉଠିବା ପାଇଁ ଆସିଥିଲୁ। ଆଜି ଉଠିବ ବୋଲି କହୁଛନ୍ତି। 10-12 ଦିନ, 15 ଦିନ ପାର ପରେ ଆଜି ଉଠିବ ବୋଲି ଗାଡ଼ି ଗୋଟେ ଆସିଛି, ଲୋଡ଼ ଚାଲିଛି। ଦେଖିବା ଆଜି ଉଠୁଛି କି।
ନିୟମ ଅନୁଯାୟୀ
ନା, ମୁଁ 10 ତାରିଖରୁ ଅଛି ଧାନ ମୋର ଏଇଠି, ଆଜି ଉଠିବ ବୋଲି କହିଛନ୍ତି।
ଦିନ ପରେ।
ମୋର ମଲ୍ଲିକ।
ଆପଣ ୟା କିଛି
ନା, ସେଟା ମିଥ୍ୟା କାରଣ।
କାହିଁକି କହିଥିଲେ ତାହେଲେ?
ସେଟା ଗୋଟେ ଜୋସରେ ଆସିକି କହିଦେଇଥିଲି ଆଉ।
ମାନେ କେହି ଆପଣ କହିଥିଲେ କି କହିବା ପାଇଁ?
ନା।
ଆପଣ ମନରୁ କହିଥିଲେ?
ଆଜ୍ଞା।
ଏବେ ଏମିତି ମନରୁ ମିଛ କହିବା ଗୋଟେ ଦଣ୍ଡନୀୟ ଅପରାଧ, ଆପଣ ଜାଣିଛନ୍ତି ନା ନାଇଁ?
କହିଦେଇଛି ଆଉ।
ବର୍ତ୍ତମାନ କଣ କହୁଛନ୍ତି ଏବେ ଏଇ?
ନା, ଆମ ସୋସାଇଟି ଠିକ୍ ଠାକ୍ ଚାଲିଛି, ଅଖା ବି ଆସୁଛି, ସମସ୍ତେ ପାଉଛନ୍ତି। ଗାଡ଼ି ବି ଆମର ଡେଲି ଆସୁଛି, ଲୋଡ଼ ବି ଠିକ୍ ଠାକ୍ ହେଉଛି। ବର୍ତ୍ତମାନ ବି ଗୋଟେ ଗାଡ଼ି ଲୋଡ଼ ହେଇକି ଯାଇଛି। ଆମ ଅଲଗା ସୋସାଇଟି ଅପେକ୍ଷା ଆମ ସୋସାଇଟି ଭଲ ଅଛି, ଠିକ୍ ଠାକ୍ ଶାନ୍ତି ଶୃଙ୍ଖଳାରେ ବି ଲୋଡ଼।
କାହା ପ୍ରେସରରୁ କହିଥିଲେ ନା ମନରୁ କହିଥିଲେ?
ନା, ଏଟା ମୁଁ ଏଠି ଏଇ ସୋସାଇଟିରେ ଚାଷୀ ଜଣେ, ମୋର ବି ଧାନ ଯାଇସାରିଛି। ମୁଁ ଏଇ ସୋସାଇଟିରେ ବି ଲୋଡ଼ କରୁଛି। ହଠାତ୍ ଲୋଡ଼ କରୁଥିଲି ଗାଡ଼ି, ଆଉ ଓହ୍ଲେଇ ପଇଲି, କହିଦେଲି ଆଉ। ସେଟା ମୋତେ କେହି କିଛି କହିନାହାନ୍ତି।
ଆପଣଙ୍କୁ ଯୋଉ ଗଣମାଧ୍ୟମ ପଚାରିଲା ପରେ ଆପଣ କହିଲେ?
ଆଜ୍ଞା।
ଆପଣ ମିଛ କାହିଁକି କହିଲେ? ସତ କହିପାରିଥାନ୍ତେ। ମିଛ କହିବାର କାରଣଟା କଣ ଆମେ ଜାଣିବାକୁ ଚାହୁଁଛୁ।
ଗୋଟେ ମନରୁ ଆଇଲା, କହିଦେଲି ଆଉ। ଲୋଡ଼ କରୁଥିଲି, ଟେନସନ୍।
ହଠାତ୍ ମନକୁ ତ ଆସିବ ନା, ଗୋଟେ କାରଣ ଥିବ।
ନା, ସୋସାଇଟି ଆମର ଠିକ୍ ଠାକ୍ ଚାଲିଛି। ଗୋଟେ କହିଦେଲି ଆଉ। ମିଡ଼ିଆ ଇଏରେ କେବେ କହିନଥିଲି, ସେଇଟା ଗୋଟେ ହଠାତ୍ ଗୋଟେ ମନକୁ କ'ଣ ଆଇଲା, କହିଦେଇଛି ଆଉ। କିନ୍ତୁ ଆମ ସୋସାଇଟି ଠିକ୍ ଠାକ୍ ଚାଲିଛି, ସବୁ ଭଲ, ଶାନ୍ତି। ନା, ସେମାନଙ୍କୁ କହୁଛି ଏଟା ସବୁ ମିଥ୍ୟାରେ ମୁଁ ଗୋଟେ ଜୋସରେ ଆସିକି କହିଦେଲି ସେମାନେ।